ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଯେ ଓଡ଼ିଶାର ଅନ୍ୟ ନାମ ହେଉଛି ଉତ୍କଳ। ଉତ୍କଳ ହେଉଛି କଳା, ସାହିତ୍ୟ, ସଂସ୍କୃତି, ସଭ୍ୟତା, ସ୍ୱାଭିମାନ ଏବଂ ସାରସ୍ୱତ ସାଧନା ଓ ଆଧ୍ୟାତ୍ମିକତାର ଏକ ସଦାଚାର ସମ୍ପନ୍ନ ପ୍ରଦେଶ କୁହାଯାଇଛି। ସବୁ ଶାସ୍ତ୍ରରେ କୁହାଯାଇଛି, ପୁରାଣରେ, ସଂସ୍କୃତ ଶାସ୍ତ୍ରରେ କୁହାଯାଇଛି, ଉତ୍କଳସ୍ୟ ସବୁ ଦେଶୋ ଦେଶୋ ନାସ୍ତି ମହୀତଳେ। ଉତ୍କଳ ଭଳି ଦେଶ ନାହିଁ। ୟାର ସାହିତ୍ୟ ଯଦି ଆଜି ଆମେ ଆଲୋଚନା କରିବା, ଓଡ଼ିଆ ଭାଷାର ଯେଉଁ ଉତ୍ପତ୍ତି ଆଉ କ୍ରମବିକାଶ, ଓଡ଼ିଆ ସାହିତ୍ୟର ଉତ୍ପତ୍ତି ଆଉ କ୍ରମବିକାଶ, ଏ ଓଡ଼ିଶାର ଯେଉଁ ଗୌରବମୟୀ ପରମ୍ପରା, ୟାର ଯେଉଁ ସାଂସ୍କୃତିକ ମହତ୍ତ୍ୱ, ଏ ବିଷୟରେ ଯଦି ଆମେ ଆଲୋକପାତ କରିବା, ଆମେ ଜାଣିପାରିବା ଯେ ଓଡ଼ିଶା କଣ୍ଟେକ୍ସଟରେ, ଓଡ଼ିଶା ପରିପ୍ରେକ୍ଷୀରେ ସଂସ୍କୃତର କେତେ ଗୁରୁତ୍ୱ ରହୁଛି। ଆମେ ବର୍ତ୍ତମାନ ଓଡ଼ିଶାର ସ୍ୱାଭିମାନ କଥା କହୁଛୁ, ଆମର ଅସ୍ମିତାର କଥା କହୁଛୁ। ଆମେ ଯଦି 5000 ବର୍ଷ ତଳକୁ ଯିବା, ଯେତେବେଳେ ବୈଦିକ ଯୁଗ ଏଠାରେ ଥିଲା, ଯେଉଁ ପୈପଲାଦ, ଅଥର୍ବ ବେଦର ପୈପଲାଦ ଶାଖା ବିଶ୍ୱରେ କେଉଁ ଜାଗାରେ ମିଳୁନଥିଲା, ତାହା ମୟୂରଭଞ୍ଜର ବୈଶିଙ୍ଗା ସ୍ତରରେ ମିଳିଥିଲା। ଆପଣ ଦେଖନ୍ତୁ, କେତେ ବଡ଼ ବଡ଼ ସଂସ୍କୃତ ବିଦ୍ୱାନ ଓଡ଼ିଶାର ଏକ ବିଶ୍ୱରେ ପରିଚୟ ସୃଷ୍ଟି କରିଛନ୍ତି। ସେମାନଙ୍କ ମଧ୍ୟରୁ ବିଷ୍ଣୁ ଶର୍ମା, ଯିଏକି କାହାଣୀ ମାଧ୍ୟମରେ, ପଞ୍ଚତନ୍ତ୍ରର କାହାଣୀ ମାଧ୍ୟମରେ ଏକ ବୈପ୍ଳବିକ ପରିବର୍ତ୍ତନ, ସକାରାତ୍ମକ ପରିବର୍ତ୍ତନ ଆଣିପାରିଥିଲେ ଶିକ୍ଷା ଜଗତରେ ଏବଂ ନୈତିକ ଶିକ୍ଷା ଜଗତରେ। ସେଇଭଳି ଭାବରେ ଆରମ୍ଭ କରି ତାଙ୍କଠାରୁ ଜୟଦେବ ପର୍ଯ୍ୟନ୍ତ ଏବଂ ଆଜିର ଯିଏ ଅନ୍ତରୀକ୍ଷ ବିଜ୍ଞାନୀ ଯିଏ ହେଉଛନ୍ତି ପଠାଣି ସାମନ୍ତ, ଏମାନେ ସମସ୍ତେ ବିଶ୍ୱ ପାଇଁ ଜଣେ ଜଣେ ବିଶିଷ୍ଟ ବୈଜ୍ଞାନିକ ଏବଂ ଶିକ୍ଷାବିତ୍। ତେଣୁ ଆମେ ଆମର ପରମ୍ପରାକୁ, ଆମର ଯେଉଁ ସଦାଚାର ସମ୍ପନ୍ନ ଦେଶର ଯେଉଁ ସଦାଚାର ଏବଂ ସାଂସ୍କୃତିକ ମହତ୍ତ୍ୱକୁ ଜାଣିବା ପାଇଁ ଆମର ସଂସ୍କୃତ ଭାଷାର ଯଥେଷ୍ଟ ଗୁରୁତ୍ୱ ରହିଛି, ଯଥେଷ୍ଟ ମହତ୍ତ୍ୱ ରହିଛି। ପିଲାମାନେ ଯଦି ଆଜି ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ଇଂରାଜୀ ମିଡ଼ିୟମ ସ୍କୁଲ, ଆମର ପାଶ୍ଚାତ୍ୟ ସଂସ୍କୃତିର ଯେଉଁ ପ୍ରଭାବ ଏବେ ବି ସୁଦ୍ଧା ପିଲାଙ୍କ ଉପରେ ରହୁଛି। ଇଂରାଜୀର ଆବଶ୍ୟକତା ରହିଛି, ହିନ୍ଦୀର ଆବଶ୍ୟକତା ରହିଛି, ଓଡ଼ିଆ ଭାଷାର ଆବଶ୍ୟକତା ରହିଛି। କିନ୍ତୁ ଆମେ ଯାହା ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶାର ଯେଉଁ କଥା କୁହାଯାଉଛି, ଯେଉଁ ଜାତୀୟ ଶିକ୍ଷାନୀତି ପ୍ରଣୟନ କରାଯାଇଛି 2020, 2020 ମସିହାରେ, ସେଇ ପରିପ୍ରେକ୍ଷୀରେ ଆମେ ଯେଉଁ ତ୍ରିଭାଷୀ ସୂତ୍ରକୁ ଅବଲମ୍ବନ କରାଯାଇଛି, ସେଥିରେ ନିଜେ ମହାମାନ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର କହୁଛନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଆପଣମାନେ ଗୋଟିଏ ପ୍ରାଦେଶିକ ଭାଷା, ଗୋଟିଏ ଫରେନ୍ ଲାଙ୍ଗୁଏଜ ବା ଇଂରାଜୀ ଏବଂ ଆଉ ଗୋଟିଏ ଭାରତୀୟ ଭାଷା ଏବଂ ତାହା ସଂସ୍କୃତ ହେବା ଦରକାର ବୋଲିକିରି ନିଜେ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। କାହିଁକି ନା ଆମେ ଯେଉଁ ଆମର ଆସନ୍ତା ପିଢ଼ି, ଉତ୍ତର ପିଢ଼ି, ସେମାନେ ଆମର ସଂସ୍କୃତି, ଆମର ସ୍ୱାଭିମାନ, ଆମର ପରମ୍ପରା, ଆମର ଆଧ୍ୟାତ୍ମିକତା, ଆମର ବିଦ୍ୱତ୍ତା ପୂର୍ବ କାଳରେ କ'ଣ ଥିଲା, ଯାହାକି ସବୁ ସଂସ୍କୃତରେ ଲେଖାଯାଇଛି, ତା ଉପରେ ଯେଉଁ ପୁରାଣ, ମହାଭାରତ ଇତ୍ୟାଦି କାବ୍ୟ ଶାସ୍ତ୍ରରେ ଲେଖାଯାଇଛି, ତେଣୁ ତାକୁ ଜାଣିବା ଦରକାର। ଓଡ଼ିଆ ଭାଷାର ଯେଉଁ ଉତ୍ପତ୍ତି କ୍ରମବିକାଶ ଦିଗରେ ସଂସ୍କୃତ ଭାଷାର ଯେଉଁ ଗୁରୁତ୍ୱ ରହିଛି, ଜାଣିବା ଦରକାର। ଆପଣ ଯଦି ଦେଖିବେ, ଭାଷାର 100%, 99% ମଧ୍ୟ ସଂସ୍କୃତ ସହିତ ମିଳିଯାଉଛି। ଓଡ଼ିଶାର ଯିଏ ଜାତୀୟ ସଙ୍ଗୀତ କରାଯାଇଛି ବା ଯାହାକୁ ଆମେ କହୁଛୁ ରାଜ୍ୟ ଆନ୍ଥେମ୍, ତାହାର ପୂତ ପୟୋଧି ବିଧୌତ ଶରୀରା ବନ୍ଦେ ଉତ୍କଳ ଜନନୀ, ୟାର ପ୍ରତିଟି ପଦ ହେଉଛି ସଂସ୍କୃତର ସମସ୍ତ ପଦ ବା କମ୍ପାଉଣ୍ଡ ୱାର୍ଡ଼। ତେଣୁ ଏହାର ସାହିତ୍ୟକୁ ଯଦି ଆମେ ଦେଖିବା, ଇଏ ମହାଭାରତ ଯେତେବେଳେ ସାରଳା ଦାସ ଲେଖିଲେ, ତାହା ନିଶ୍ଚିତ ଏକ ଅନୁସୃଷ୍ଟି, ଏକ ଅଭିନବ କୃତି। କିନ୍ତୁ ବ୍ୟାସ ଯଦି ମହାଭାରତ ଲେଖିନଥାନ୍ତେ, ସଂସ୍କୃତରେ ଇଏ ପ୍ରାୟ ହେଇପାରିନଥାନ୍ତା। ବ୍ୟାସ ଯଦି ଭାଗବତ ନ ଲେଖିଥାନ୍ତେ, ଜଗନ୍ନାଥ ଦାସଙ୍କର ଆଜି ଆମେ ଏଇଭଳି ଏକ ନୂତନ ଏବଂ ଅତି ସୁନ୍ଦର ଭାଗବତ ଆମେ ପାଇପାରିନଥାନ୍ତୁ। ଦାଣ୍ଡି ରାମାୟଣ ଆଜି ଯେଉଁ ଲେଖା ହେଇଛି, ଏହା ବାଲ୍ମୀକି ରାମାୟଣ ଦ୍ୱାରା ବହୁ ଭାବରେ ପ୍ରଭାବିତ। ତେଣୁ ଏସବୁ ଦିଗ ଦେଖିଲେ ଆଜି ରୀତିଯୁଗର ଯେଉଁ ସାହିତ୍ୟ, ସେ ରୀତିଯୁଗର ସାହିତ୍ୟ ନୈଷଧ ଇତ୍ୟାଦି ଯେଉଁ ମହାକାବ୍ୟ ଗୁଡ଼ିକ ଲେଖାଯାଇଛି, ତା ଦ୍ୱାରା ପ୍ରତିପାଳିତ।